ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉ। ମୁଁ ଆରାଧନା ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ବିଚାର ମଧ୍ୟ ଏକ ଶକ୍ତି। ଯାହାକୁ ବିଚାର କରିବାର କଳା ଜଣାଥାଏ, ସେ ପ୍ରତ୍ୟେକ ସମସ୍ୟାର କିଛି ନା କିଛି ସମାଧାନ ବାହାର କରିଦେଇଥାନ୍ତି। ଏହି ବିଚାର କଳା ଦ୍ୱାରା ଆମ ମଧ୍ୟରେ ନିର୍ମାଣ କଳା ମଧ୍ୟ ପରିଲକ୍ଷିତ ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜଯୋଗିନୀ ବ୍ରହ୍ମକୁମାରୀ ତପସ୍ୱିନୀ ଭଉଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଭଉଣୀ ନମସ୍କାର।
ନମସ୍କାର।
ଆଚ୍ଛା ଭଉଣୀ, ଆମେ ଯାହା ବିଚାର କରିଥାଉ ତାହା ଏକ ଶକ୍ତି କିପରି?
ଆମେ ମନରେ ଯାହା ଭାବୁ ତାକୁ ଆମର ବୁଦ୍ଧି ବିବେକ ଦ୍ୱାରା ନିର୍ଣ୍ଣୟ କରିଥାଉ, ବିଚାର କରିଥାଉ ଏବଂ ଯାହା ଆମେ ବିଚାର କରୁ ସେଇ ହିସାବରେ ଆମେ କାର୍ଯ୍ୟ କରୁ। ସେଥିପାଇଁ କାର୍ଯ୍ୟର ଯେଉଁ ସଫଳତା ସେ ଆମ ବିଚାର ଉପରେ ନିର୍ଭର କରେ। ସେଥିପାଇଁ ଅତି ସାଧାରଣ ଭାବରେ ବି ଆମେ କହୁ ଯେ ଜୀବନରେ ଯିଏ ଭାବିଚିନ୍ତି କାର୍ଯ୍ୟ କରନ୍ତି ତାଙ୍କୁ ପରିଣାମ ପାଇଁ ପରେ ଚିନ୍ତା କରିବାକୁ ପଡ଼େନି। ସେଥିପାଇଁ ମନରେ ଯଦି ଆମେ ଯେକୌଣସି କଥାକୁ ଠିକ୍ ଭାବରେ ପର୍ଯ୍ୟବେକ୍ଷଣ କରି ତାର ଭଲ ମନ୍ଦ ପରିଣାମକୁ ଭଲ ଭାବରେ ଚିନ୍ତା କରି ଯେଉଁଥିରେ ଆମର ମଧ୍ୟ କଲ୍ୟାଣ ଅଛି, ଅନ୍ୟମାନଙ୍କର କଲ୍ୟାଣ ରହିଛି, ମଙ୍ଗଳ ରହିଛି, ସେଇଭଳି କାମନା କରି ଆମେ ଯଦି ନିଷ୍ପତ୍ତି ନେଉ ତାହେଲେ ଆମର କାର୍ଯ୍ୟ କରିବାର କ୍ଷମତା ତା ଦ୍ୱାରା ବଢ଼ିଯାଏ, କାର୍ଯ୍ୟରେ ସଫଳତା ଦେଖାଯାଏ ଏବଂ ସେଟା ସମସ୍ତଙ୍କ ପାଇଁ କଲ୍ୟାଣକାରୀ ସିଦ୍ଧ ହୁଏ। ସେଥିରେ ସମସ୍ତେ ସନ୍ତୁଷ୍ଟତାର ଅନୁଭବ କରନ୍ତି। ସେଥିପାଇଁ ଆମର ଶ୍ରେଷ୍ଠ ଭାବନା, ଶ୍ରେଷ୍ଠ ନିର୍ଣ୍ଣୟ କରିବାର ଯେଉଁ ଶକ୍ତି, ତାର ପରିଣାମ ସ୍ୱରୂପ ଶ୍ରେଷ୍ଠ କାର୍ଯ୍ୟର ଫଳ ବି ଆମେ ପାଇଥାଉ। ସେଥିପାଇଁ ଏ ଯେଉଁ ଶ୍ରେଷ୍ଠ ଭାବନା ଆମର କାର୍ଯ୍ୟ କରିବାର ସଫଳତାକୁ ବଢ଼ାଇ ଦିଏ, ତାକୁ ଆମେ ଶକ୍ତି ବୋଲି ହିଁ ମନେ କରୁ।
ଆଜ୍ଞା, ତେବେ ବିଚାର କିପରି ଏକ ଶକ୍ତି ତାହା ତ ଆପଣ କହିଲେ, କିନ୍ତୁ ଏହା ଆମ ଜୀବନରେ କାହିଁକି ଆବଶ୍ୟକ?
ଜୀବନର ପ୍ରତିଟି ମୁହୂର୍ତ୍ତ ଭିନ୍ନ। ସକାଳୁ ରାତି ପର୍ଯ୍ୟନ୍ତ ଆମେ ସମସ୍ତେ ଭିନ୍ନ ଭିନ୍ନ ପରିସ୍ଥିତି, ଭିନ୍ନ ସମସ୍ୟା, ଭିନ୍ନ ପରିବେଶ ଏବଂ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସୁ। ଏବଂ ଯାହା ବିଷୟରେ ପୂର୍ବରୁ ଆମେ ଜାଣିନଥାଉ, ଆଜି ଦିନସାରା କ'ଣ ସମସ୍ୟା ଆସିବ, କେଉଁ ପ୍ରକାର ପରିସ୍ଥିତି ଆସିବ, କ'ଣ ନିଷ୍ପତ୍ତି ନେବା ପାଇଁ ହେବ, ଏ ବିଷୟରେ ଆମେ ଜାଣିନଥାଉ। ସେଥିପାଇଁ ଯଦି ପରିସ୍ଥିତି ସମସ୍ୟା ଅନୁଯାୟୀ ଆମେ ଠିକ୍ ଭାବରେ ପରିସ୍ଥିତି ସମସ୍ୟାକୁ ପରଖି ଆମେ ସେହି ହିସାବରେ ନିର୍ଣ୍ଣୟ ନେଇଥାଉ, ତାହେଲେ ତା ଦ୍ୱାରା ଆମକୁ ସଫଳତା ମିଳିଥାଏ। ସେଥିପାଇଁ ସବୁ ଜିନିଷ ଆମେ ଯଦି ଠିକ୍ ଭାବରେ ଭାବି ଚିନ୍ତା କରି ଆମେ କାର୍ଯ୍ୟ କରିଥାଉ, ତାହେଲେ ସେଥିରେ ଆମକୁ ସଫଳତା ମିଳିଥାଏ।
ଆଜ୍ଞା, ଆପଣ ବର୍ତ୍ତମାନ କହିଲେ କି ବିଚାର କଲେ, ଭଲ ବିଚାର କଲେ ଆମକୁ ସଫଳତା ମିଳିଥାଏ, ଏହା କିପରି ସମ୍ଭବ?
ଆମେ ମନରେ ଯାହା ଭାବୁ ସେଇ ହିସାବରେ ଆମେ ନିର୍ଣ୍ଣୟ ନେଉ ଏବଂ କାର୍ଯ୍ୟରେ ପରିଣତ କରୁ। ଯଦି ଆମ ମନର ଭାବନା ଠିକ୍ ରହିଛି, ଆମର ନିର୍ଣ୍ଣୟ ଶକ୍ତି ବି ଠିକ୍ ଅଛି, ତାହେଲେ ଆମେ ସେଇ ନିର୍ଣ୍ଣୟ ଶକ୍ତି ଆଧାରରେ ଯାହା କରୁ ତାର ପରିଣାମ ମଧ୍ୟ ଭଲ ହେଇଥାଏ। ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଆମେ ସମସ୍ତେ ଏକ ଚୈତନ୍ୟ ଶକ୍ତି ଏବଂ ଆମର ଯେଉଁ ସ୍ୱଧର୍ମ ରହିଛି, ସହଜାତ ପ୍ରବୃତ୍ତି ରହିଛି, ଯଦି ସେଇ ଅନୁରୂପ ଆମେ ଆମର ନିର୍ଣ୍ଣୟ ଶକ୍ତିକୁ ପରିଚାଳିତ କରୁ, ତାହେଲେ ତା ଦ୍ୱାରା ଆମ କାର୍ଯ୍ୟରେ ସଫଳତା ମିଳିଥାଏ। ଯେମିତି ଆମେ ସମସ୍ତେ ଜୀବନରେ ଶାନ୍ତି ଚାହୁଁଛୁ, ଖୁସି ଚାହୁଁଛୁ, ଆନନ୍ଦ ଚାହୁଁଛୁ, ସମସ୍ତେ ଆମକୁ ସ୍ନେହ କରନ୍ତୁ, ସମସ୍ତଙ୍କ ସହିତ ସମ୍ବନ୍ଧ ଆମର ଠିକ୍ ରହୁ ଏବଂ ପାରିବାରିକ ଜୀବନ, ସାମାଜିକ ଜୀବନରେ ଆମେ ସନ୍ତୁଷ୍ଟତାର ଅନୁଭବ କରୁ, ଏ ଆମେ ସମସ୍ତେ ଚାହୁଁଛୁ। କିନ୍ତୁ ଖାଲି ଆମେ ଚାହିଁଲେ ତ ଏସବୁ ହେଇଯିବନି। ଆମେ ଯାହା ଚାହୁଁଛୁ ସେଟା ଆମର ଭାବନାରେ, ଆମର ବ୍ୟବହାରରେ, ଆମ କାର୍ଯ୍ୟରେ ପ୍ରତିଫଳିତ ହେବା ଦରକାର। ଯଦି ଆମର ଭାବନା ଠିକ୍, ଆମର ନିର୍ଣ୍ଣୟ କରିବାର ଶକ୍ତି ଠିକ୍ ଅଛି, ତାହେଲେ ସେଇ ନିର୍ଣ୍ଣୟ ଶକ୍ତି ଆଧାରରେ ଆମେ ଯାହାଙ୍କ ସହିତ ଯେଉଁ ସମୟରେ ଯେମିତି ବ୍ୟବହାର କରିବା କଥା, ଯେଉଁଭଳି କାର୍ଯ୍ୟ କରିବା କଥା, ସେଟା ଠିକ୍ ଭାବରେ କରିପାରିଥାଉ। ତା ଦ୍ୱାରା ଆମକୁ ଜୀବନରେ ସଫଳତା ମିଳେ, ସନ୍ତୁଷ୍ଟତା ମିଳିଥାଏ। ସେଥିପାଇଁ କୁହାଯାଏ, ଯେମିତି ସମୁଦ୍ରକୁ ରତ୍ନ ଗର୍ଭା କୁହାଯାଏ। ଯଦି ସମୁଦ୍ର କୂଳରେ ଆମେ ବୁଲୁ, ତାହେଲେ ଆମକୁ ତ ବହୁତ ଭଲ ଲାଗେ ଯେପର୍ଯ୍ୟନ୍ତ ଆମେ ବୁଲୁଛୁ। କିନ୍ତୁ ସମୁଦ୍ର ଭିତରକୁ ଭିତରକୁ ଯେତେ ଆମେ ଯିବା, ତାହେଲେ ସମୁଦ୍ର ଭିତରେ ହୀରା, ନୀଳା, ମୋତି, ମାଣିକ କ'ଣ ସବୁ ରହିଛି ଆମେ ଜାଣିପାରିବା। ସେମିତି ଜୀବନରେ ଆମେ ବହୁତ କଥା ତ ଜାଣୁ ଯେ ସତ କହିବା ଠିକ୍, ଧର୍ମ ପଥରେ ଚାଲିବା ଠିକ୍, ଅନ୍ୟକୁ ସହଯୋଗ କରିବା ଠିକ୍। କିନ୍ତୁ ଏଇ ଠିକ୍ କଥାକୁ ଠିକ୍ ସମୟରେ ନିର୍ଣ୍ଣୟ ନେଇ ତାକୁ ମନରେ ରଖି ଯଦି ଆମେ ତାକୁ କାର୍ଯ୍ୟରେ ପ୍ରୟୋଗ କଲୁ, ତାହେଲେ ଆମର ଆନ୍ତରିକ ଶକ୍ତି ବି ବଢ଼େ, ସେ କାର୍ଯ୍ୟରେ ସଫଳତା ଦେଖାଯାଏ ଏବଂ ସେଇ ପ୍ରକାର ସଂସ୍କାର ବି ଆମର ସ୍ୱତଃ ହେଇଯାଏ।
ଆଜ୍ଞା, ନିଶ୍ଚୟ। ତେବେ ଭଉଣୀ, ଏହି ବିଚାର କରିବାର କଳାକୁ ଆମେ ନିଜ ଭିତରେ କିପରି ବିକଶିତ କରିପାରିବା?
ସେଥିପାଇଁ ଆମର ସ୍ଥିତି ବହୁତ ଭଲ ହେବା ଦରକାର, ଆମ ଜୀବନର ଲକ୍ଷ୍ୟ ବି ଶ୍ରେଷ୍ଠ ହେବା ଦରକାର। ଆମେ ନିଜ ଜୀବନରେ ଯଦି କିଛି ଶ୍ରେଷ୍ଠ ଲକ୍ଷ୍ୟ ରଖିବା, ସେ ଶ୍ରେଷ୍ଠ ଲକ୍ଷ୍ୟକୁ ପୂରଣ କରିବାର ଲକ୍ଷଣ ବି ଆମେ ନିଶ୍ଚିତ ଧାରଣ କରିବା ଏବଂ ଏଥିପାଇଁ ଆମର ସ୍ଥିତି ବି ବହୁତ ଅନ୍ତର୍ମୁଖୀ ହେବା ଦରକାର। ଯେମିତି ଆମେ ଦେଖୁଛୁ, ଯିଏ ବି ବୈଜ୍ଞାନିକ କିଛି ନୂଆ ନୂଆ ଜିନିଷ ଆବିଷ୍କାର କରନ୍ତି, ସେ ସେ ବିଷୟରେ ବହୁତ ଗଭୀର ଭାବରେ ଚିନ୍ତା କରନ୍ତି। ଯେକୌଣସି କଥାର ଗଭୀରତାକୁ ଯଦି ଆମେ ଯାଉ, ତାହେଲେ ସେଇ ବିଷୟ ବସ୍ତୁ ଆଧାରିତ କ'ଣ ଆହୁରି ଅଧିକରୁ ଅଧିକ କରିହେବ, ସେଥିରେ କ'ଣ ପ୍ରାପ୍ତି ରହିଛି, ତ ସେଇ ପ୍ରକାର ଭାବନା ଆମ ମନକୁ ଆସିଥାଏ। ସେଥିପାଇଁ ଆମେ ଏକାଗ୍ରଚିତ ହେବା ଦରକାର, ଅନ୍ତର୍ମୁଖତାର ଗୁଣ ଆମ ଭିତରେ ରହିବା ଦରକାର। ଆଉ ମନ ବୁଦ୍ଧି ଯେତେ ଏକାଗ୍ର ହେବ, ତାହେଲେ କୌଣସି ବିଷୟରେ ଆମେ ବହୁତ ଗଭୀର ଭାବରେ ଭାବିପାରିବା ଏବଂ ଯେତେ ଯେକୌଣସି ବିଷୟର ଗଭୀରତାକୁ ଯିବା, ତାହେଲେ ତା ଦ୍ୱାରା କ'ଣ ଆମର ଲାଭ ରହିଛି, ନୂତନତ୍ୱ କ'ଣ ରହିଛି, ସେ ବିଷୟରେ ବି ଆମେ ଜାଣିପାରିବା। ସେଥିପାଇଁ ଆମେ ନିଜ ଉପରେ ଏସବୁ କଥାରେ ଯଦି ଧ୍ୟାନ ରଖିବା, ତାହେଲେ ନିଶ୍ଚିତ ଆମର ବିଚାର ଶକ୍ତି ଆମେ ବଢ଼େଇ ପାରିବା। ଏବଂ ଏଥିପାଇଁ କିଛି ନା କିଛି ଆମେ ବି ଯାହା ଶୁଣୁଛୁ, ଯାହା ଦେଖୁଛୁ, ଯାହାଙ୍କ ପାଖରେ କିଛି ଭଲ ଆମେ ଦେଖୁଛୁ, ତାକୁ ବି କାର୍ଯ୍ୟରେ ପରିଣତ କରିବାର ଲକ୍ଷ୍ୟ ଯଦି ଆମେ ରଖିବା, ସେଇ ବିଷୟରେ ଭାବି ମନନ ଚିନ୍ତନ କରି ଆମେ ବି ତାକୁ ଆମ ଜୀବନରେ ପ୍ରୟୋଗ କରିବା, ତାହେଲେ ଆମେ ନିଜେ ସେ ଅନୁଭବକୁ ପ୍ରାପ୍ତ କରିପାରିବା ଯେ ପ୍ରକୃତରେ ଯିଏ ଯାହା କହୁଛନ୍ତି, ଯାହା ନିଜେ କରୁଛନ୍ତି, ତାକୁ ନିଜ ଜୀବନରେ ପ୍ରୟୋଗ କରିବା ଦ୍ୱାରା କ'ଣ ଲାଭ ମିଳିପାରେ। ତାହେଲେ ଆମେ ନିଜେ ବି ଅନୁଭବୀ ହେଇପାରିବା ଏବଂ ଆମ ଅନୁଭବ ଆଧାରରେ ଆମର ଏଇ ଶକ୍ତିର ପ୍ରୟୋଗ ଆମେ ନିଜ ଜୀବନରେ ବି କରିପାରିବା, ଅନ୍ୟମାନଙ୍କ ଜୀବନରେ ଆମେ ସହଯୋଗ ଦେଇପାରିବା। ସେଥିପାଇଁ କୁହାଯାଏ ଯେ ଜୀବନରେ ଯିଏ ମହାନ ହେବା ପାଇଁ ଚାହାନ୍ତି, ତାଙ୍କର ଜୀବନ ସାଦା ହେବା ଦରକାର, କିନ୍ତୁ ବିଚାର ବହୁତ ମହାନ ହେବା ଦରକାର। ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ଆମର ଚିନ୍ତାଧାରାକୁ ଆମେ ଯେତେ ଉନ୍ନତ କରିବା, ଶ୍ରେଷ୍ଠ କରିବା, ଯେତେ ସକାରାତ୍ମକ କରିବା, ଯେତେ କଲ୍ୟାଣକାରୀ କରିବା, ତାହେଲେ ଆମର ଜୀବନକୁ ଆମେ ବହୁତ ଶ୍ରେଷ୍ଠ କରିପାରିବା, ଅନ୍ୟମାନଙ୍କ ଜୀବନକୁ ବି ଆମେ ଶ୍ରେଷ୍ଠ କରିବାର ସହଯୋଗ ଦେଇପାରିବା।
ଆଜ୍ଞା, ତେବେ ବର୍ତ୍ତମାନ ଆମେ ଯେଉଁ ବିଚାର କରିବାର କଳା ସମ୍ପର୍କରେ ଆଲୋଚନା କରୁଥିଲେ, ଏହି କଳାକୁ ଆମେ ଶିକ୍ଷା ନ କଲେ ଆମର କ'ଣ କ୍ଷତି ହୋଇଥାଏ, କ'ଣ ହାନି ହୋଇଥାଏ ଆମର?
ଯେମିତି ଆମେ ଯଦି ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇ ନ ପାରିବା, ତାହେଲେ କରିସାରିବା ପରେ ଆମେ ନିଶ୍ଚିତ ବୁଝିପାରିବା ଯେ ଆମର ନିର୍ଣ୍ଣୟଟା ଠିକ୍ ହେଲାନି। ଏବଂ ଯେକୌଣସି କାର୍ଯ୍ୟ କରିସାରିଲା ପରେ ଯଦି ଆମେ ଭାବିବା, ପଶ୍ଚାତାପ କରିବା, ତାହେଲେ ସେ କାର୍ଯ୍ୟରେ ଆମେ ସଂଶୋଧନ କିଛି ଆଣିପାରିବାନି, ତାର ପରିଣାମ ଆମକୁ ଭୋଗ କରିବା ପାଇଁ ପଡ଼ିବ। ଯେମିତି କୁହାଯାଏ, ଯିଏ ଯୋଦ୍ଧା, ସେ ଯଦି ତାଙ୍କ ବନ୍ଧୁକର ଗୁଳିକୁ ସେ ଛାଡ଼ିଦେବେ ଏବଂ ତାପରେ ଭାବିବେ ଯେ ନା, ମୁଁ ଏ ବନ୍ଧୁକୁ ଏ ସମୟରେ ଚଲେଇବା ଉଚିତ ନଥିଲା, ମୁଁ ପରେ ଚଲେଇଥାନ୍ତି, ତାହେଲେ ସେ ଆଉ ନିଜକୁ ସେଇ କାର୍ଯ୍ୟରେ ପୁଣି ଥରେ ସେ ସଂଶୋଧନ କରିପାରିବେନି। କାରଣ କୁହାଯାଏ ଯେ ଯଦି ଆମ ପାଟିରୁ କଥା ବାହାରିଗଲା, ଆମ ବନ୍ଧୁକରୁ ଗୁଳି ଚାଲିଗଲା, ତାହେଲେ ତାକୁ ଆଉ ଫେରେଇ ହେବନି। ପରେ ପଶ୍ଚାତାପ କରିହେବ, କିନ୍ତୁ ଆଉ ସେ କଥାକୁ ଫେରେଇ ହେବନି, ସେ ଗୁଳିକୁ ଆମେ ଫେରେଇ ପାରିବାନି। ସେ ଯାହାର ଯାହା କ୍ଷତି କରିବା କଥା ସେ ଗୁଳି କରି ସାରିଥିବ ଏବଂ ଆମ ବାଣୀ ଦ୍ୱାରା ଯାହା ମନରେ ଯାହା କଷ୍ଟ ହେବା କଥା ସେ ସେ ଆଘାତକୁ ପାଇ ସାରିଥିବେ। ସେଥିପାଇଁ ଯାହା ବି ଆମେ କରିବା ପାଇଁ ଯାଉଛୁ, ଯଦି ଆମେ ଏଇ ଅଭ୍ୟାସକୁ ଆମ ଭିତରେ ପକ୍କା କରିବା ଯେ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଭାବିବି ଯାହା ମୁଁ କରିବାକୁ ଯାଉଛି ସେଟା କେତେ ଦୂର ଠିକ୍, ସେଟା ମୋ ପାଇଁ, ଅନ୍ୟମାନଙ୍କ ପାଇଁ, ଆମ ନିଜର ଯେଉଁ ସ୍ୱଧର୍ମ ରହିଛି, ମୌଳିକ ଗୁଣ ରହିଛି, ଆମର ସହଜାତ ପ୍ରବୃତ୍ତି ଯାହା ରହିଛି, ଯାହାକୁ ଆମେ ମାନବିକତା କହୁଛୁ, ନୈତିକ ଧର୍ମ ଆମେ କହୁଛୁ, ତ ସେଇ ଆଧାରିତ ମୋର ଚିନ୍ତାଧାରା ଆଉ ବିଚାର କରିବାର ଯେଉଁ ଶକ୍ତି ସେ ନୁହେଁ କିମ୍ବା ସେଇ ଆଧାରିତ। ଯଦି ଆମେ ସେଇ ହିସାବରେ ବିଚାର କରିକି ଆମେ କାର୍ଯ୍ୟ କରିବା, ତାହେଲେ କୌଣସି କାର୍ଯ୍ୟ କରିସାରିଲା ପରେ ଆମକୁ ଦୁଃଖୀ ହେବା ପାଇଁ ପଡ଼ିବନି, ଚିନ୍ତା କରିବା ପାଇଁ ପଡ଼ିବନି, ପଶ୍ଚାତାପ କରିବା ପାଇଁ ପଡ଼ିବନି କି ତା ଦ୍ୱାରା କୌଣସି ପରିଣାମ ଖରାପ ହେବନି। ସେଥିପାଇଁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଆମର ଯେଉଁ ବିଚାର ଶକ୍ତିର ପ୍ରୟୋଗ ଠିକ୍ ଭାବରେ କରିବାର ଅଭ୍ୟାସକୁ ଆମ ଭିତରେ ଦୃଢ଼ ରଖିବା।
ଆଜ୍ଞା, ତ ଇଏ ତ ଗଲା ବିଚାର କରିବାର କଳା। ଏହି ନିର୍ମାଣ କଳା କ'ଣ?
ଯାହାକୁ ଆମେ ରଚନାତ୍ମକ କଳା କହୁଛୁ, କ୍ରିଏଟିଭିଟି କହୁଛୁ। ଯେମିତି ଯେତେ ଯେକୌଣସି କଥାରେ ଆମେ ଗଭୀରକୁ ଯିବା, ତାହେଲେ ନିଶ୍ଚିତ ଭାବରେ କିଛି ନୂଆ ନୂଆ ଧାରଣା ଆମ ମନକୁ ଆସିବ। ସେଥିପାଇଁ ବିଚାର କରିବାର ଯେଉଁ ଶକ୍ତି ଆଉ ନିର୍ମାଣ କଳା ପରସ୍ପର ସହିତ ସମ୍ପର୍କ ରହିଛି। ଯିଏ ଯେତେ ବିଚାରଶୀଳ, ଯିଏ ଯେକୌଣସି କଥାକୁ ଯେତେ ଗଭୀର ଭାବରେ ଚିନ୍ତନ କରନ୍ତି, ସେ ନିଶ୍ଚିତ କିଛି ନୂତନ ଚିନ୍ତାଧାରାର ସେ ଆବିଷ୍କାର କରନ୍ତି, ନିଶ୍ଚୟ କିଛି ନୂତନ ରାସ୍ତା ତାଙ୍କୁ ଦେଖାଯାଏ। ସେଥିପାଇଁ କୁହାଯାଏ, ଯେଉଁଠି ଆମ ଭିତରେ କରିବାର ଇଚ୍ଛା ରହିଛି, ଆନ୍ତରିକ ଇଚ୍ଛା ରହିଛି, ସେଠି ବାଧା ବିଘ୍ନ ପରିସ୍ଥିତି ସମସ୍ୟା ସତ୍ତ୍ୱେ ଆମେ କିଛି ନା କିଛି ରାସ୍ତା ନିଶ୍ଚିତ ବାହାର କରିପାରିବା। ସେଥିପାଇଁ ଯାହା ବି ଆମେ ସ୍ଥିର କରୁଛୁ କରିବା ପାଇଁ, ତାକୁ ଯେତେବେଳେ ଆମେ ପ୍ରତ୍ୟକ୍ଷ ଭାବରେ କରିବା ପାଇଁ ଯାଉଛୁ, ମନରେ ଭାବିବା ସମୟରେ ଆମେ ଯେମିତି ପ୍ଲାନ୍ କରୁଛୁ, କାର୍ଯ୍ୟରେ କରିବା ସମୟରେ ପ୍ରକୃତ ସେଇଭଳି ସରଳ ଭାବରେ ଆମେ କରିପାରୁନୁ। କାରଣ ଯେତେବେଳେ ଆମେ କାର୍ଯ୍ୟ କରିବା ପାଇଁ ଆମେ ପ୍ରତ୍ୟକ୍ଷ ଭାବରେ ଅବତୀର୍ଣ୍ଣ ହେଉଛୁ, ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ପରିସ୍ଥିତି, ବିପରୀତ ସମସ୍ୟା, କିଛି ବ୍ୟକ୍ତି, କିଛି ପରିବେଶର କୌଣସି ନା କୌଣସି ବିଘ୍ନ ରହୁଛି। ସେଥିପାଇଁ ଯଦି ଆମ ଭିତରେ କରିବାର ଇଚ୍ଛାଟା ଦୃଢ଼ ରହିବ, ଆମର ଯଦି ବିଚାର ବହୁତ ଦୃଢ଼, ସେଥିରେ ଆମେ ଦୃଢ଼ ଅଛୁ, ତାହେଲେ ଆମେ ନିଶ୍ଚିତ ଆଗକୁ ଆଗକୁ ବଢ଼ିପାରିବା, ଯେପର୍ଯ୍ୟନ୍ତ ସେଇ ଲକ୍ଷ୍ୟ ଆମର ପୂରଣ ହେଇନି। ଏବଂ କିଛି ନା କିଛି ନୂଆ ରାସ୍ତା, କିଛି ନା କିଛି କରିବାର, ନୂଆ କିଛି କରିବାର ଯେଉଁ ଆଇଡ଼ିଆ, କିଛି ଭାବନା ଆମ ମନକୁ ନିଶ୍ଚିତ ଆସିବ।
ଆଜ୍ଞା, ତେବେ ଏହି ନିର୍ମାଣ କଳାକୁ ଆମେ କିପରି ପ୍ରାପ୍ତି କରିପାରିବା?
ଆମେ ଯେତେ ଆମର ବିଚାର ଶକ୍ତିର ପ୍ରୟୋଗ କରିବା ଏବଂ ଯେତେ ନବୀନତା କରିବାର ଆମ ଭିତରେ ଲକ୍ଷ୍ୟ ରହିବ, ତାହେଲେ ଆମେ ଏ କଳାକୁ ବଢ଼େଇ ପାରିବା। ଯେମିତି ଜୀବନରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ଯାହା କିଛି ଅଛି, ଯେଉଁ ଅବସ୍ଥାରେ ସେ ଅଛନ୍ତି, ଯାହା କରୁଛନ୍ତି, ସେଥିରେ ବହୁତ ସନ୍ତୁଷ୍ଟ ଥାଆନ୍ତି।
ତ ଯିଏ ନିଜର ସବୁ ବ୍ୟବସ୍ଥାରେ ସନ୍ତୁଷ୍ଟ ଥାଆନ୍ତି, ସେମାନେ କିଛି ନୂଆ କରିବା ପାଇଁ ଇଚ୍ଛା କରନ୍ତିନି। କିନ୍ତୁ ଯାହାଙ୍କ ଭିତରେ ସବୁବେଳେ ସତତ ମନନ ଚିନ୍ତନ ଚାଲିଥାଏ, ଅନ୍ୟମାନଙ୍କୁ ଦେଖିକି ଶୁଣି କିଛି ବର୍ତ୍ତମାନର ପରିସ୍ଥିତି, ସମସ୍ୟା, କିଛି ସାମ୍ପ୍ରତିକ କାରବାର ରହିଛି, ଯାହା ବିଷୟରେ ସେମାନେ ସବୁବେଳେ କିଛି ନା କିଛି, କିଛି ନା କିଛି ଭାବନ୍ତି। ଏବଂ ଯିଏ କିଛି ନା କିଛି ଭାବନ୍ତି, ବିଚାର କରନ୍ତି, ସେ କିଛି ନୂଆ କରିବାର ବି ନିଶ୍ଚିତ ସେ ପ୍ଲାନ୍ କରନ୍ତି। ସେଥିପାଇଁ ଏ ଯେତେ ନୂଆ ସେ କରିବା ପାଇଁ କିଛି ଯୋଜନା କରନ୍ତି, କିଛି ପ୍ଲାନ୍ କରନ୍ତି, ତାହେଲେ ତାଙ୍କ ଭିତରେ ଏଇ ଯେଉଁ କଳା ସ୍ୱତଃ ବଢ଼ିଥାଏ। ସେଥିପାଇଁ ଆମେ ଯେଉଁ ପଢ଼ାପଢ଼ି ଯାହା କିଛି କରୁଛୁ ବି, କିଛି ନ୍ୟୁଜ୍ ଆମେ ଶୁଣୁଛୁ, ଆମେ ନ୍ୟୁଜ୍ ପେପରରୁ ପଢ଼ୁଛୁ, କିଛି ମହାପୁରୁଷଙ୍କ ଜୀବନୀ ଆମେ ପଢ଼ୁଛୁ, କିଛି ଆଦର୍ଶ ବ୍ୟକ୍ତିତ୍ୱ ଯେଉଁମାନେ ସମାଜରେ କିଛି କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କ ବିଷୟରେ ବି ଜାଣୁଛୁ। ତ ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି ବିଷୟରେ ଆମେ ଯେଉଁ ଜାଣୁଛୁ, ଶୁଣୁଛୁ, ତ ସେଇ ବିଷୟରେ ଯେତେ ଆମେ ମନନ ଚିନ୍ତନ କରିବା, ଆମେ ଗଭୀର ଭାବରେ ଚିନ୍ତନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ବି କିଛି କରିବା ପାଇଁ ଇଚ୍ଛା ହେବ ଏବଂ ଆମେ କିଛି ନୂଆ ନୂଆ କାର୍ଯ୍ୟ କରିପାରିବା। ଆଉ ଯାହାଙ୍କ ଭିତରେ କିଛି ନା କିଛି ବିଶେଷତା ରହିଛି, କରିବାର ଇଚ୍ଛା ରହିଛି, ସେ କେବଳ ଭାବିବାରେ ତାଙ୍କର ଯେଉଁ କଳାକୁ ସୀମିତ ରଖନ୍ତିନି। କେମିତି ଯିଏ ଭଲ ଖେଳାଳି, ସେ ଯଦି ଦେଖନ୍ତି ଯେ ଅନ୍ୟମାନେ ଖେଳୁଛନ୍ତି, ସେ କେବଳ ଖେଳ ଦେଖିକି ସନ୍ତୁଷ୍ଟ ହୁଅନ୍ତିନି, ତାଙ୍କୁ ମଧ୍ୟ ପଡ଼ିଆକୁ ଓହ୍ଲେଇ ଆସିବାକୁ ଇଚ୍ଛା ହୁଏ ଏବଂ ଖେଳରେ ସାମିଲ ହେଇଯିବା ପାଇଁ ଇଚ୍ଛା ହୁଏ।
ଆଚ୍ଛା ଭଉଣୀ, ଆପଣ ବର୍ତ୍ତମାନ ଯେଉଁ ନିର୍ମାଣ କଳା ସମ୍ପର୍କରେ ଆଲୋଚନା କରୁଥିଲେ, ସେହି କଳାକୁ ଆମେ କିପରି ନିଜ ଭିତରେ ବିକଶିତ କରିପାରିବା? ତାର କ'ଣ କିଛି ବୟସ ସୀମା ରହିଛି?
ସେଥିପାଇଁ କିଛି ବୟସ ସୀମା ନାହିଁ, କିନ୍ତୁ ବୁଦ୍ଧିର କ୍ଷମତା ଯଦି ଯାହାଙ୍କର ଠିକ୍ ଅଛି, ବିଚାର କରିବାର କ୍ଷମତା ଅଛି, ତାହେଲେ ବିଚାର କରିବା ଦ୍ୱାରା କୌଣସି ବିଷୟବସ୍ତୁ ଉପରେ ତ ଇଏ ନିର୍ମାଣ କଳା ବା କ୍ରିଏଟିଭିଟି, ସୃଜନାତ୍ମକ କଳାର ବିକାଶ ମଧ୍ୟ ହେଇଥାଏ। ଯେମିତି ଆମେ ଦେଖୁ ଯେ ବୈଜ୍ଞାନିକମାନେ, ସେମାନେ କୌଣସି ବିଷୟରେ ଯଦି ଗଭୀର ଭାବରେ ଚିନ୍ତନ କରନ୍ତି, ରିସର୍ଚ୍ଚ କରନ୍ତି, ମାସ ମାସ ସେଥିପାଇଁ ସେ ସମୟ ଦିଅନ୍ତି, କିଛି ନୂଆ ଉଦ୍ଭାବନ କରିବା ପାଇଁ ଲକ୍ଷ୍ୟ ରଖନ୍ତି, ତାହେଲେ କିଛି ନା କିଛି ନୂଆ ଆଇଡ଼ିଆ ତାଙ୍କ ମନକୁ ଆସିଯାଏ। ସେଥିପାଇଁ ସାଧାରଣ ବ୍ୟକ୍ତି ମଧ୍ୟ, ଛୋଟ ଶିଶୁ ମଧ୍ୟ, ସମସ୍ତଙ୍କ ଭିତରେ ଏ ଚୈତନ୍ୟ, ମନ, ବୁଦ୍ଧି, ସଂସ୍କାର ରହିଛି, ଚେତନା ଶକ୍ତି ରହିଛି, ବିଚାର କରିବାର କ୍ଷମତା ରହିଛି। ସେଥିପାଇଁ ଯଦି ମନକୁ ଏକାଗ୍ର କରି ଆମେ ନିର୍ଦ୍ଦିଷ୍ଟ ବିଷୟରେ ଆମ ବିଚାରକୁ କେନ୍ଦ୍ରିତ କରିବା, ତାହେଲେ କିଛି ନା କିଛି ନୂଆ ଆଇଡ଼ିଆ ଆମ ମନକୁ ନିଶ୍ଚିତ ଆସିବ। ସେଥିପାଇଁ ଆମେ ଟିକେ ଏକାନ୍ତ ପ୍ରିୟ ହେବା ଦରକାର, ଆଉ କିଛି ମନରେ କରିବାର ଇଚ୍ଛା, ନୂଆ କିଛି କରିବାର ଭାବନା, ମନ ଶାନ୍ତ, ବୁଦ୍ଧି ଯେତେ ସ୍ପଷ୍ଟ, ବୁଦ୍ଧିର ଲାଇନ୍ ଯାହା କୁହାଯାଏ କ୍ଲିନ୍, କ୍ଲିଅର, ତାହେଲେ ନିଶ୍ଚିତ ଭାବରେ ନିର୍ମାଣ କଳା ବା କିଛି ନା କିଛି ନୂଆ କରିବାର ଯେଉଁ ଇଚ୍ଛା, ଇଏ ଜାଗ୍ରତ କରିହୁଏ। ସେଥିପାଇଁ ବୟସର ସୀମାର ଆବଶ୍ୟକତା ନାହିଁ, କିନ୍ତୁ ରୁଚିର ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଏ, ଯାହାଙ୍କର ବିଚାର ଯେମିତି, ଯାହାଙ୍କର ଭାବିବାର ଶୈଳୀ ଯେମିତି, ତ ସେଇ ହିସାବରେ ତାଙ୍କୁ ନୂଆ ନୂଆ ରାସ୍ତା ମିଳେ। ସମାନ ପରିସ୍ଥିତି ହେଲେ ମଧ୍ୟ ଦୁଇ ଜଣ ବ୍ୟକ୍ତିଙ୍କର ବିଚାରଧାରା ବା ନିର୍ମାଣ କରିବାର ଯେଉଁ କଳା ସମାନ ହେଇନଥାଏ। ସମାନ ପରିସ୍ଥିତି ହେଲେ ବି କାହାଙ୍କର ବିଚାରଧାରା କେମିତି, କାହାର ବିଚାରଧାରା କେମିତି। ମୁଁ ଗୋଟେ ଛୋଟ ଆପଣଙ୍କୁ ଉଦାହରଣ ଶୁଣାଉଛି ଯେ ଜଣେ ବ୍ୟକ୍ତି, ସେ ନିଜର ପରିବାରରେ ରହୁଥିଲେ, କାମଧନ୍ଦା ସେ କରନ୍ତି, କିନ୍ତୁ ସେ ବହୁତ ନିଶାଗ୍ରସ୍ତ ଥିଲେ। ସେଥିପାଇଁ ସେ ଯାହା କିଛି କର୍ମ କରନ୍ତି, ଅଧିକାଂଶ ଧନ ସେ ସେଇଥିରେ ଖର୍ଚ୍ଚ କରିଦିଅନ୍ତି। ସେଥିପାଇଁ ପରିବାରରେ ବହୁତ ଅଶାନ୍ତି ହୁଏ, ମାଆଙ୍କ ମନରେ ବହୁତ ଦୁଃଖ ଆସେ ଏବଂ ବାପା ମାଆଙ୍କର ଏ ଯେଉଁ ସମ୍ପର୍କର ପ୍ରଭାବ ପିଲାମାନଙ୍କ ଉପରେ ବି ପଡ଼େ। ଦୁଇ ଜଣ ପୁଅ ତାଙ୍କର ଥିଲେ।
ଧୀରେ ଧୀରେ ବଡ଼ ହେଲା ପରେ ଦେଖାଗଲା ଯେ ଯିଏ ବଡ଼ ପୁଅ ସେ ବାପାଙ୍କ ଭଳିଆ ସଂସ୍କାର ହିଁ ଆଣିଛନ୍ତି। ପାଠଶାଠ ବେଶୀ ପଢ଼ିଲେନି, କାମଧନ୍ଦା କିଛି କଲେନି, କିନ୍ତୁ ସେ ବାପାଙ୍କ ଭଳି ନିଶାଗ୍ରସ୍ତ ହେଇ ତାଙ୍କ ଜୀବନକୁ ଦୁଃଖମୟ କଲେ। କିନ୍ତୁ ଯେ ସାନ ପୁଅ ଥିଲେ ସେ ବହୁତ ମନ ଦେଇ ପାଠ ପଢ଼ିଲେ। ପାଠ ପଢ଼ି ସେ ବହୁତ ଭଲ ଚାକିରି କଲେ ଏବଂ ପୁରା ପରିବାରର ଦାୟିତ୍ୱ ସେ ନେଲେ। ତାଙ୍କୁ ପଚରା ହେଲା, ଦୁଇ ଭାଇଙ୍କୁ ପଚରା ହେଲା ଯେ ଆପଣ ଦୁଇ ଜଣଙ୍କର ସମାନ ପରିସ୍ଥିତି ଥିଲା, କିନ୍ତୁ ଆପଣ ଆପଣଙ୍କ ଜୀବନରେ ଯେଉଁ ସଫଳତା ପାଇଛନ୍ତି ତା ପଛରେ ରହସ୍ୟ କ'ଣ? ତ ବଡ଼ ପୁଅ କହିଲେ ଯେ ମୁଁ ଛୋଟବେଳୁ ଦେଖିଲି ଘରେ ଏଭଳି ଚାଲୁଛି, ବାପାଙ୍କର ଏଇଭଳି କାର୍ଯ୍ୟକଳାପ, ତ ମୋତେ ସେଇ ପ୍ରେରଣା ମିଳିଲା ବାପାଙ୍କ ଠାରୁ, ମୁଁ ସେୟା ହେଇଗଲି, ବାପାଙ୍କ ଭଳି ହେଇଗଲି ଆଉ ନିଜ ଜୀବନକୁ ଠିକ୍ ଭାବରେ ଗଢ଼ି ପାରିଲି ନାହିଁ। କିନ୍ତୁ ସାନ ପୁଅ କହିଲେ ଆଜି ମୁଁ ଯାହା ହେଇଛି ସେ ବାପାଙ୍କ ପାଇଁ। ମୁଁ ବହୁତ ଛୋଟବେଳୁ ଦେଖିଲି ଯେ ବାପା ଘରର ଦାୟିତ୍ୱ ପୁରା ନେଉନାହାନ୍ତି, ମା ବହୁତ ଦୁଃଖୀ, ଆମ ପରିବାରରେ ସେଥିପାଇଁ ବହୁତ ଦୁଃଖ କଷ୍ଟ। ତ ମୁଁ ଛୋଟବେଳୁ ପ୍ରତିଜ୍ଞା କଲି ଯେ ମୁଁ ବଡ଼ ହେଲେ କେବେ ବି ବାପାଙ୍କ ଭଳି ହେବି ନାହିଁ, କୌଣସି ମୁଁ ନିଶାଦ୍ରବ୍ୟ ସେବନ କରିବି ନାହିଁ, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି ଏବଂ ପରିବାରର ଦାୟିତ୍ୱ ମୁଁ ତୁଲେଇବି, ମାଆଙ୍କର ଯେଉଁ ଦୁଃଖ ମୁଁ ନିଶ୍ଚୟ ଦୂର କରିବି। ତ ବହୁତ ଛୋଟ ସେ ଥିଲା, କିନ୍ତୁ ଏ ଯେଉଁ ପରିସ୍ଥିତି ସମସ୍ୟାକୁ ସେ ଦେଖି ସେ ବି ଭିତରେ ଚିନ୍ତା କଲା ଏବଂ ସେ ଏଇ ରାସ୍ତା ବାହାର କରିପାରିଲା ଯେ ମୁଁ ନିଶ୍ଚୟ କିଛି ନା କିଛି କରିକି ଦେଖେଇବି। କିନ୍ତୁ ବଡ଼ ଭାଇ ସେତେ ଗଭୀର ଭାବରେ ଏ ବିଷୟକୁ ଭାବିନି, ନିଜ ଉପରେ ଏତେ ଧ୍ୟାନ ବି ରଖିନି, ସେଥିପାଇଁ ସେ ପରିସ୍ଥିତିର ପ୍ରଭାବରେ ପଡ଼ି ବାପାଙ୍କ ଭଳି ହେଇଗଲା। ଏମିତି ଅନେକ ଉଦାହରଣ ରହିଛି ଆମ ସାମାଜିକ ସ୍ତରରେ। ସେଥିପାଇଁ ପରିସ୍ଥିତି, ସମସ୍ୟା, ବ୍ୟକ୍ତି ଏ ତ ଆମ ସାମ୍ନାରେ ଅଛନ୍ତି, ଆମେ ତାଙ୍କୁ ଦେଖୁଛୁ ଉଦାହରଣ ସ୍ୱରୂପ। କିନ୍ତୁ ଏସବୁକୁ ଦେଖିକି ଯଦି ଆମେ କିଛି ନା କିଛି ସମସ୍ୟାର ସମାଧାନର ରାସ୍ତା ବାହାର କରିବାର ଲକ୍ଷ୍ୟ ରଖିବା, ତାହେଲେ ଆମକୁ ନିଶ୍ଚୟ ନୂତନ ରାସ୍ତା ବି ମିଳିଯିବ। ଆମେ କିଛି ନା କିଛି ନୂଆ ରାସ୍ତା ବାହାର କରିପାରିବା, ଯେଉଁଥିରେ ଆମର ବ୍ୟକ୍ତିଗତ କଲ୍ୟାଣ ରହିଛି, ପରିବାରର କଲ୍ୟାଣ ରହିଛି ଏବଂ ସମାଜର ଅନ୍ୟମାନଙ୍କ ପାଇଁ ବି ଆମେ ଉଦାହରଣୀୟ ହେଇପାରିବା।
ଆଜ୍ଞା, ତେବେ ଆମେ ବର୍ତ୍ତମାନ ଯେଉଁ ବିଚାର କଳା ଓ ନିର୍ମାଣ କଳା ସମ୍ପର୍କରେ ଆଲୋଚନା କରୁଥିଲେ, ଏହି ଦୁଇଟି କଳାର ଆଧ୍ୟାତ୍ମିକତା ସହିତ କ'ଣ କିଛି ସମ୍ପର୍କ ରହିଛି?
ବହୁତ ସମ୍ପର୍କ ରହିଛି। କାରଣ ଆଧ୍ୟାତ୍ମିକ ଜ୍ଞାନ ଆମକୁ ସତ୍ୟ ଅସତ୍ୟର ବୋଧ କରାଏ ଯେ ପ୍ରକୃତ ସତ୍ୟ କ'ଣ, ଅସତ୍ୟ କ'ଣ, ଏବଂ ସତ୍ୟ ପଥରେ ଚାଲିଲେ ଆମେ କ'ଣ ପ୍ରାପ୍ତି କରିପାରିବା, ଅସତ୍ୟ ପଥରେ ଚାଲିଲେ ଆମେ କ'ଣ ହରେଇବା। ସେଥିପାଇଁ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମ ଭିତରେ ଏତେ ଶକ୍ତିର ଆମେ ଅଧିକାରୀ ହଉ, ମନର ସଂକଳ୍ପକୁ ଆମେ ପରଖିପାରୁ, ବୁଦ୍ଧିର ନିର୍ଣ୍ଣୟକୁ ଆମେ ଠିକ୍ ରାସ୍ତାରେ ରାସ୍ତା ଦେଖେଇ ପାରୁ ଏବଂ ବୁଦ୍ଧିର ନିର୍ଣ୍ଣୟ ଆଧାରରେ ଆମେ ଶ୍ରେଷ୍ଠ କର୍ମ ବି କରିପାରୁ। ଆଧ୍ୟାତ୍ମିକ ଜ୍ଞାନ ଏବଂ ମେଡ଼ିଟେସନ୍, ଯାହାକୁ ସହଜ ରାଜଯୋଗ କୁହାଯାଏ, ସେଇ ସବୁ ଆତ୍ମାଙ୍କର ପିତା ପରମପିତା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଦ୍ୱାରା ଆମକୁ ଯେଉଁ ଶ୍ରେଷ୍ଠ ବୁଦ୍ଧି, ଦିବ୍ୟ ବୁଦ୍ଧି ଏବଂ ସବୁ ଶକ୍ତିର ଆମେ ଅଧିକାରୀ ହେଇଥାଉ, ତା ଦ୍ୱାରା ଭିନ୍ନ ଭିନ୍ନ ପରିସ୍ଥିତିରେ ପରିସ୍ଥିତିକୁ ପରଖିବା ଏବଂ ଠିକ୍ ନିର୍ଣ୍ଣୟ ନେବା ଆମ ପାଇଁ ବହୁତ ସହଜ ହେଇଥାଏ। ଏବଂ ଏ ଜ୍ଞାନ ଏବଂ ଯୋଗର ଅଭ୍ୟାସ ଦ୍ୱାରା ଆମର ଭାବନା ଉପରେ, ସଂକଳ୍ପ ଉପରେ ଆମର ନିୟନ୍ତ୍ରଣ ରହେ। ଆମ ମନରେ ଅଶୁଦ୍ଧ ସଂକଳ୍ପ, ବ୍ୟର୍ଥ ସଂକଳ୍ପକୁ ଆମେ ନିୟନ୍ତ୍ରଣ କରିପାରୁ। ଆମ ସଂକଳ୍ପର ଯେଉଁ ଧାରାକୁ ଆମେ ଠିକ୍ ଦିଗରେ ଆଗେଇ ନେଇପାରୁ। ସେଥିପାଇଁ ଏ ଅଭ୍ୟାସ ଦ୍ୱାରା ବୁଦ୍ଧିର ଯେଉଁ ରେଖା ସେ ସବୁବେଳେ ସ୍ପଷ୍ଟ ରୁହେ, ବୁଦ୍ଧି ଶାନ୍ତ ରୁହେ ଏବଂ ଯେତେ ବୁଦ୍ଧି ଶାନ୍ତ ସ୍ପଷ୍ଟ ରହିବ, ସେଇ ପରମାତ୍ମାଙ୍କ ସହିତ ଯୋଗ ବିଭିନ୍ନ ସମ୍ବନ୍ଧ ଆଧାରରେ ଯେଉଁ ଅନୁଭୂତି ଆମେ ଭଲ ଭାବରେ କରିପାରୁ ଏବଂ ତାଙ୍କଠାରୁ ଏଇ ପ୍ରେରଣା ଆମେ ପାଇପାରୁ। ତାଙ୍କୁ ମନେ ପକାଇବା ଦ୍ୱାରା ଆମ ବୁଦ୍ଧିକୁ ବି ସେଇଭଳି ସଦ୍ବୁଦ୍ଧି, ଦିବ୍ୟ ବୁଦ୍ଧି, ସତ୍ଚିନ୍ତା, ଉପଯୁକ୍ତ ସମୟରେ ଉପଯୁକ୍ତ ରାସ୍ତା ଆମକୁ ସହଜରେ ମିଳିଥାଏ।
ଭଉଣୀ, ଆଜି ଆପଣ ଆପଣଙ୍କର ଅତି ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଉପସ୍ଥିତ ହୋଇପାରିଲେ, ଆମକୁ ବହୁତ ନୂଆ ନୂଆ କଥା ଶୁଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ବିଚାର କରିବାର କଳା ଓ ନିର୍ମାଣ କରିବାର କଳା ଆମ ଜୀବନକୁ ବହୁତ ଉନ୍ନତ କରିପାରିବ। ସେଥିପାଇଁ ଆମକୁ ଗଭୀର ଚିନ୍ତନ କରିବା ଆବଶ୍ୟକ। ତା ଛଡ଼ା ନିଜର ଭାବନାକୁ କାର୍ଯ୍ୟରେ ମଧ୍ୟ ପରିଣତ କରିବା ଅତି ଆବଶ୍ୟକ ଏବଂ ନିଜ ଜୀବନରେ ଆଧ୍ୟାତ୍ମିକ ଚିନ୍ତାଧାରା ମଧ୍ୟ ଆମେ ଆପଣାଇବା ଉଚିତ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏହିଠାରେ ଶେଷ କରିବା। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ନମସ୍କାର।